225 ବୋତଲ ଚୋରା ବିଦେଶୀ ମଦ ଜବତ କଲା କେନ୍ଦ୍ରାପଡ଼ା ଟାଉନ୍ ପୋଲିସ। ଜଣେ ବ୍ୟବସାୟୀ ମଧ୍ୟ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣକ ସ୍ଥାନୀୟ ଗୁଲ୍ ନଗର୍ ଗାଁର ଗଙ୍ଗାଧର ସାହୁ। ଗତକାଲି ରାତିରେ ଗଙ୍ଗାଧର ଏକ ସ୍କୁଟର ଯୋଗେ ଚୋରା ମଦ ନେଇ କଂସାର ଯାଉଥିବା ବେଳେ ପାଟ୍ରୋଲିଂ କରୁଥିବା ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ମଦ କାରବାରରେ ବ୍ୟବହୃତ ଏକ ସ୍କୁଟରକୁ ମଧ୍ୟ ଜବତ କରିଛି ପୋଲିସ। 225 ବୋତଲ ଚୋରା ବିଦେଶୀ ମଦ ଜବତ କରିଛି କେନ୍ଦ୍ରାପଡ଼ା ଟାଉନ୍ ପୋଲିସ। ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ସ୍ଥାନୀୟ ଗୁଲ୍ ନଗର୍ ଗାଁର ଗଙ୍ଗାଧର ସାହୁ। ଗତକାଲି ରାତିରେ ଗଙ୍ଗାଧର ଏକ ସ୍କୁଟର ଯୋଗେ ଚୋରା ମଦ ନେଇ କଂସାର ଯାଉଥିବା ବେଳେ ପାଟ୍ରୋଲିଂ କରୁଥିବା ପୋଲିସ ହାବୁଡ଼ରେ ପଡ଼ିଥିଲେ। ମଦ କାରବାରରେ ବ୍ୟବହୃତ ଏକ ସ୍କୁଟରକୁ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗଲାକାଲି ବିଳମ୍ବିତ ରାତ୍ରିର ଘଟଣା। ଯେହେତୁ ଆଜି ପାର୍ବଣ ଅଛି ବା ପୂଜା ଅଛି, ତେଣୁକରି ସେଇ ଉଦ୍ଦେଶ୍ୟରେ ହୁଏତ ଗଙ୍ଗାଧର ବୋଲି ଯୋଉ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ା ଟାଉନ ପୋଲିସ ଗିରଫ କରିଛି ଏବଂ ତାଠୁ 225 ବୋତଲ ମଦ ଜବତ କରିଛି, ଚୋରା ମଦ ଜବତ କରିଛି। ଏବଂ ଗଲାକାଲି ରାତିରେ ସମ୍ପୃକ୍ତ ବ୍ୟକ୍ତି କଂସାର ଆଡକୁ କେନ୍ଦ୍ରାପଡ଼ା ଟାଉନ ଭିତରୁ କିଛି ମଦ ସଂଗ୍ରହ କରି କଂସାର ଆଡକୁ ନେଇକି ଯାଉଥିଲେ, ଅର୍ଥାତ୍ ଗ୍ରାମାଞ୍ଚଳରେ ବିକିବାର ବା ତାକୁ ସେଲ୍ କରିବାର ଉଦ୍ଦେଶ୍ୟ ତାଙ୍କର ଥିଲା। ଏବଂ ଏହି ସମୟରେ କେନ୍ଦ୍ରାପଡ଼ା ଟାଉନ ପୋଲିସ ପାଟ୍ରୋଲିଂ କରୁଥିଲା ଏବଂ ପାଟ୍ରୋଲିଂ କଲାବେଳେ ଏଇ ବ୍ୟକ୍ତିଙ୍କର କାରବାର ଉପରେ ତାଙ୍କର ସନ୍ଦେହ ହେଲା ଏବଂ ତାକୁ ପୋଲିସ ପିଛା କରିଥିଲା ଏବଂ ପୋଲିସକୁ ଦେଖି ସେ ଖସିଯିବାକୁ ବସିଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକ ରଖି ଦେଖିବାକୁ ତାଙ୍କ ପାଖରୁ 225 ବୋତଲ ମଦ ଜବତ ହେଇଥିଲା ଏବଂ ପୋଲିସ ତାଙ୍କୁ ତୁରନ୍ତ ଆଣି ଥାନାରେ ପରେ ପର୍ଯ୍ୟନ୍ତ ଗିରଫ କରିଛି ଏବଂ ତାଙ୍କ ପାଖରୁ 225 ବୋତଲ ମଦ ସହ ଏଥିରେ ବ୍ୟବହୃତ ସ୍କୁଟରକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଆଉ କିଛି ସିଲ୍ ମଧ୍ୟ ପୋଲିସ ପାଖରେ ପୋଲିସ ଜବତ କରିଛି। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଗତ କିଛି ମାସ ଭିତରେ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ପକ୍ଷରୁ କେତେକ ଜାଗାରେ ଚଢାଉ କରାଯାଇଥିଲା, କିନ୍ତୁ ତଥାପି କେନ୍ଦ୍ରାପଡ଼ାର ଗ୍ରାମାଞ୍ଚଳ ମାନଙ୍କରେ ଏବେ ଚୋରା ମଦର ବ୍ୟାପକ କାରବାର ଚାଲିଛି ଏବଂ କାଲି ରାତିରେ ପୋଲିସ ହାତରେ ବା କେନ୍ଦ୍ରାପଡ଼ା ଟାଉନ ହାତରେ ଧରା ପଡ଼ିଲା, କିନ୍ତୁ ଏକ୍ସାଇଜ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇନି।
ମାତୃଦତ୍ତ, ଜଣକୁ ବର୍ତ୍ତମାନ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି, କିନ୍ତୁ ଏହି ଚୋରା ବିଦେଶୀ ମଦ କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ କ'ଣ କହୁଛି?
ହଁ, ନିଶ୍ଚିତ ଭାବେ ଆମେ ଆଲୋଚନା ମଧ୍ୟ କରିଥିଲୁ। ତେବେ ଯଦି କେନ୍ଦ୍ରାପଡ଼ା ସହର ଏବଂ ଏହାର ଉପକଣ୍ଠ ଅଞ୍ଚଳ ଦେଖିବା, ଯେମିତିକି ଆପଣ କୁହନ୍ତୁ ଡେରାବିଶ, ଠାକୁରହାଟ, ଚାନ୍ଦଳ, ଦୁହୁରିଆ, ଗୋପ ଏବଂ ନିକିରେଇ, ଇନ୍ଦୁପୁର ପ୍ରଭୃତି ଅଞ୍ଚଳ ବା କଂସାର କୁହନ୍ତୁ, ସେଇ ସବୁ ଅଞ୍ଚଳରେ ବ୍ୟାପକ, ଯାହା ମୁଁ ସୂଚନା ଦେଲି, ବ୍ୟାପକ ଚୋରା ମଦ କାରବାର ହଉଛି ଏବଂ ବିଭିନ୍ନ ସ୍ଥାନରେ ମଦ ମଧ୍ୟ ରନ୍ଧା ଯାଉଛି। ତେବେ ବିଭିନ୍ନ ସମୟରେ ପୂଜା ପାର୍ବଣ ସମୟରେ କେବଳ ଅବକାରୀ ବିଭାଗ ଚଢଉ କରି କିଛି ମଦ ଜବତ କରନ୍ତି, ପୋଚ ଜବତ କରନ୍ତି, କିଛି ବ୍ୟକ୍ତିଙ୍କୁ ଗିରଫ କରନ୍ତି, କିନ୍ତୁ ବର୍ଷର ଅନ୍ୟ ସମୟରେ ମଧ୍ୟ ତା ଉପରେ ବିଶେଷ ଭାବରେ ତାଙ୍କର କାର୍ଯ୍ୟକ୍ରମ ନଥାଏ। ଏହାର ସୁଯୋଗ ନେଇ ଚୋରା ମଦ ବ୍ୟବସାୟୀ ମାନେ ସକ୍ରିୟ ହଉଛନ୍ତି ଏବଂ କେବଳ ଏଇ ବ୍ୟକ୍ତି ଜଣେ ବ୍ୟକ୍ତି ନୁହନ୍ତି, ଆ ପଛରେ ତାଙ୍କର ନେଟୱାର୍କ ଥିବା ପରି ମଧ୍ୟ ଅନୁମାନ କରାଯାଉଛି। ତେବେ ପୋଲିସ ତାର ଅଧିକ ଛାନଭିନ ଚଳାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ମାତୃଦତ୍ତ ମହାନ୍ତି ଯେ ଆମକୁ ଅଧିକ ସୂଚନା ଦେଉଥିଲେ।